ମାଂସର ନାଁ ସବୁ ଆଜି ଜାଣିବା ଚାଲନ୍ତୁ। ପ୍ରଥମେ ଆସିଲା ଗୋରୁ ମାଂସ। ଗୋରୁ ମାଂସର ଇଂରାଜୀ ହେଉଛି ବିଫ୍, ବିଫ୍, ବିଫ୍। ତାପରେ ଆସିଲା ବାଛୁରୀ ମାଂସ। ବାଛୁରୀ ମାନେ ଗାଈର ଯେଉଁ ବାଛୁରୀ ଥାଏ, ତା ମାଂସକୁ ଆମେ କହୁ ଭିଲ୍, ଭିଲ୍। ମଇଁଷି ମାଂସ, that's called cow beef, cow beef. ହରିଣ ମାଂସ ବହୁତ ଫେମସ୍, that's called venison. ତାକୁ ଆମେ କହିବା ଭେନିସନ୍। ହରିଣ ମାଂସର ଇଂଲିଶ କ'ଣ ହେଲା? ଭେନିସନ୍। ଘୁଷୁରୀ ମାଂସ ଫରେନ୍ କଣ୍ଟ୍ରିରେ ଏଇଟା ବହୁତ ଫେମସ୍। ଏଇଟା କୁହାଯାଏ ପର୍କ, ପର୍କ, ପର୍କ। ଘୁଷୁରୀ ପଛ ଗୋଡ଼ର ମାଂସ, ଯେଉଁଟାକି ଟିକେ ଅଧିକା ଡିମାଣ୍ଡ, ସେଇଟା କୁହାଯାଏ ହ୍ୟାମ୍, ହ୍ୟାମ୍। ସେମିତି ଘୁଷୁରୀର ଯେଉଁ ନରମ ମାଂସ, ଯେଉଁଟାକି ପିଠି ପାଖେ ଥାଏ, ଟିକେ ଲୁଣିଆ ଲାଗେ, ସେଇଟା ଲୁଣ ପକା ହେଇଥାଏ ତା ଦେହରେ, that's called bacon, bacon. ତାପରେ ଆସିଲା ଫ୍ରେଣ୍ଡସ୍ ଛେଳି ମାଂସ। ଛେଳି ମାଂସକୁ କହିବା ଆମେ ଗୋଟ୍ ମିଟ୍, ନହେଲେ ଆମେ କୁହାଯାଏ ଚେଭନ୍, ଚେଭନ୍। ଛେଳି ମାଂସର ଇଂରାଜୀ କ'ଣ ହେଲା? ଚେଭନ୍। ବଟ୍ ଆମେ ଜେନେରାଲି ଛେଳି ମାଂସକୁ ମଟନ୍ କହୁ। ବଟ୍ ଆଜି ଜାଣିବା ଗାଇସ୍, ମଟନ୍ର ଏକ୍ଜାକ୍ଟ ଓଡ଼ିଆ ମାନେ କ'ଣ ଆଜି ଆପଣ ଜାଣିବେ। ତ ଏଣିକି ଜାଣିବେ ଛେଳି ମାଂସ ମାନେ କ'ଣ, ଚେଭନ୍, ନହେଲେ କ'ଣ କହିପାରିବେ? ଗୋଟ୍ ମିଟ୍। ଘୋଡ଼ା ମାଂସ ହର୍ସ ମିଟ୍ କହିପାରିବେ ଅର୍ ଏଲ୍ସ ହର୍ସ ଫ୍ଲେସ୍। କ'ଣ କୁହାଯିବ? Horse meat or else horse flesh. କଙ୍କଡ଼ା ମାଂସ କ୍ରାବ୍ ମିଟ୍। କଙ୍କଡ଼ା ମାଂସ କ'ଣ ହେଲା? Crab meat. ମେଣ୍ଢା ଛୁଆ ମାଂସ, ମାନେ ମେଣ୍ଢାର ଯେଉଁ ଛୋଟ ଛୁଆ ଥାଏ ତାକୁ ଲ୍ୟାମ୍ କୁହାଯାଏ, ତ ସେଇଟା ହେଲା ଲାମ୍ ମିଟ୍, ଲାମ୍ ମିଟ୍। ବତକ ମାଂସ, ବତକ ହେଲା duck, duck meat, duck meat. ତାପରେ ଆସିଲା ଜଙ୍ଗଲିଆ ଘୁଷୁରୀ ମାଂସ। ଜଙ୍ଗଲିଆ ଘୁଷୁରୀ ତାଙ୍କ ଡିମାଣ୍ଡ ଅଧିକା, wild boar meat, wild boar meat. କୁକୁଡ଼ା ମାଂସ ଚିକେନ୍, ଯେଉଁଟାକି ସବୁଆଡ଼େ ଫେମସ୍। ତାପରେ ଆସିଲା ମଟନ୍। ମଟନ୍ର ମାନେ ହେଉଛି ମେଣ୍ଢା ମାଂସ, ମେଣ୍ଢା ମାଂସ, ସିପ୍ ମିଟ୍, ତାକୁ କୁହାଯାଏ ମଟନ୍। ତେଣୁକରି ନେକ୍ସଟ ଟାଇମ୍ ଯେବେ ଦୋକାନକୁ ଯିବେ ଆଣ୍ଡ ଅର୍ଡ଼ର ଦେଉଛନ୍ତି ମଟନ୍ ଖାଇବା ପାଇଁ, ତାହେଲେ ବି କେୟାରଫୁଲ୍। ଟର୍କି ଗୋଟେ ପ୍ରକାର ପୋଲ୍ଟ୍ରି ମିଟ୍, ଯେଉଁଟାକି ବହୁତ ହେଲ୍ଦି, ଆକୁ ଟର୍କି ମିଟ୍ କୁହାଯାଉଛି। ମାଂସର ମୁଖ୍ୟତଃ ଚାରି ବିଭାଗରେ ବିଭକ୍ତ କରାଯାଉଛି। ଫାର୍ଷ୍ଟ ହେଉଛି ରେଡ୍ ମିଟ୍। ରେଡ୍ ମିଟ୍ ଅଣ୍ଡରରେ ଆମେ ବିଫ୍, ତାପରେ ଗୋଟ୍ ମିଟ୍ ଆଉ ସିପ୍ ମିଟ୍ କି ରଖୁଛୁ, ଯେଉଁଟାକି ଦେହ ପାଇଁ ସେତେ ଭଲ ନୁହେଁ। ତାପରେ ଆସୁଛି ସାର୍ ପଲ୍ଟ୍ରି। ପଲ୍ଟ୍ରି କି ହେଲ୍ଦି ମାନାଯାଉଛି ଏବଂ ଏଇଟାକୁ ହ୍ୱାଇଟ୍ ମିଟ୍ ମଧ୍ୟ କୁହାଯାଏ। ତା ଅଣ୍ଡରରେ ଆସିଲା ଚିକେନ୍ ଆଉ ଟର୍କି। ତାପରେ ଆସିଲା ପର୍କ। ପର୍କ ହେଲା ସାର୍ ଆପଣ ଘୁଷୁରୀ ମାଂସ ଯେଉଁ କହୁଛନ୍ତି, ପିଗ୍ ମିଟ୍ ଟିକେ ଆମେ କହିଲୁ pork. Sea food, fish, prawns ଆଉ ଲୋବଷ୍ଟର, ଆକୁ ଆମେ କହିଲୁ ସି ଫୁଡ଼୍। ଏଇଟା ଚାରିଟା କାଟାଗୋରୀ ହେଇଗଲା ମିଟ୍ର। ଚାଲନ୍ତୁ ଏବେ ଗୋଟିଏ ଗୋଟିଏ ମାଂସର ନାଁ ସବୁ ଜାଣିବା। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ନିଶ୍ଚିତ ପଠାଇବେ। ଆଉ କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ ଆପଣମାନେ ଭିଡ଼ିଓଟି ଆଜି ଦେଖିଥିବାରୁ। All the best.